ଜବାବ ମାଗୁଛି ଓଡ଼ିଶା।
ଏମପି ଶ୍ରୀଯୁକ୍ତ ପିନାକୀ ମିଶ୍ର।
ବେଳେବେଳେ ଆସନ୍ତି, ଯେଉଁ ସମୟରେ ଆସନ୍ତି ସାମ୍ବାଦିକମାନଙ୍କୁ ଟଙ୍କା ବାଣ୍ଟିବା ପାଇଁ ଆସନ୍ତି ଏବଂ ଧରା ହେଲା ପରେ ସେଦିନଠୁ ଆଉ ପୁରୀ ଆସିନାହାନ୍ତି, ତାଙ୍କ ମୁହଁ ପୁରୀ ସହରବାସୀ ଦେଖିନାହାନ୍ତି।
ବିଗତ 5 ବର୍ଷ ଭିତରେ ଟିଭିରେ ଦେଖିଛି।
ନା, ଏମପିକୁ ତ କେହି ଦେଖିନାହାନ୍ତି, ମୁଁ ତ ଦେଖିନି।
18 ବର୍ଷରେ ସାମାନ୍ୟ 18 ନଳାର ସାମାନ୍ୟ ଉନ୍ନତି ହେଇପାରିଲେନି। ଆପଣ ଦେଖିବେ ପଙ୍କରେ ଭାସୁଛି 18 ନଳା।
ଗୋଟିଏ ମୂଷା ନଈ ଖୋଳା ହେବା ପାଇଁ ପଇସା ଆସିଲା, କିନ୍ତୁ ଏ ଦଳ କିଛି କଢ଼ା ହେଇଗଲା। ତାପରେ ଯେଉଁ ଅବସ୍ଥା ସେଇ ଅବସ୍ଥା, ଯେଉଁ ତିମିରେ ସେଇ ତିମିରେ ଆମେ ସମସ୍ତେ ବର୍ତ୍ତମାନ ଏଠି ଅବ୍ୟବସ୍ଥା ଭିତରେ ଅଛୁ।
ଓଡ଼ିଶାର ତ କଥା ନ କହିଲେ ଚଳିବ। ନବୀନ ପଟ୍ଟନାୟକ ତ ଯେଉଁଭଳି ଦୁର୍ନୀତି କରେଇ ଚାଲିଛନ୍ତି ଏବଂ ପ୍ରଶ୍ରୟ ଦେଉଛନ୍ତି ତାଙ୍କ ଏମଏଲଏ ଏମପି ମାନଙ୍କୁ, ତାହା ତ ଆଜ୍ଞା ଆଙ୍ଗୁଠିରେ କାଉଣ୍ଟ କଲେ ବି ସେଟା ସରିବନି, ଯେଉଁଭଳିଆ ଦୁର୍ନୀତି ଚାଲିଛି।
ତେଣୁ ଯେଉଁଭଳି ଭାବରେ ଟେଣ୍ଡର ନେଇକରି କାମ କରିଛନ୍ତି ତାହା ଏକ ହାସ୍ୟାସ୍ପଦ କଥା। ଏ ପୁରୀ ସହରରେ ଯେଉଁ କଂକ୍ରିଟ ରାସ୍ତା ହେଇଛି, ସେ ରାସ୍ତା ଯେ ଆଉ ଅଳ୍ପ ଦିନ ପରେ ପୁଣି ସବୁ ନଷ୍ଟଭ୍ରଷ୍ଟ ହେଇଯିବ। ନବକଳେବର ଯେଉଁ ହେଇଥିଲା ସେ ରାସ୍ତା ସବୁ ନଷ୍ଟଭ୍ରଷ୍ଟ ହେବାର ବହୁ ସମ୍ଭାବନା ଅଛି।
ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶା ଏମାନେ ହଲା କରିବେ, ଆମକୁ ପଇସା ମିଳୁନି। ପୁରୀ ନିର୍ବାଚନ ମଣ୍ଡଳୀ ପାଇଁ ଯେତିକି ପଇସା ଆସୁଛି, ଆମେ ଭାବୁଛୁ ବୋଧେ ବହୁତ ପଇସା ଆସୁଛି, କିନ୍ତୁ ଆମେ କାମ କରିପାରୁନୁ, ସେଇଟା ଦୁଃଖର ବିଷୟ।
ହଜାର ହଜାର କୋଟି ଟଙ୍କା ଆସିକି ପୁରୀ ସହରର କ୍ଷତି ଯେମିତି ହେବା କଥା, ରୋଡ ଫୋଡ ରାସ୍ତାଘାଟ କିଛି ବି ହେଇନି।
ଟେଣ୍ଡର ଫିକ୍ସିଂଠୁ ଆରମ୍ଭ କରିକି ନବକଳେବର ସମସ୍ତ ରହିଛି ଦୁର୍ନୀତିରେ ତ ପୁରୀ ସହର ଲିପ୍ତ ରହିଗଲାଣି।
ବଡ଼ ସ୍କାମ୍ ତ ସେ ମ୍ୟୁନିସିପାଲିଟି ଖୋଳ କରି ଖାଇଗଲେଣି। ବଡ଼ ସ୍କାମ୍ କ'ଣ? କୋଉଟା ନ ସ୍କାମ୍ ହେଇଛି ଯେ?
ତେଣୁ ଜରାଜୀର୍ଣ୍ଣ ମୋର ପୁରୀ ସହର କେବେ ବଦଳି ରୂପ ତୋର, ଏହା ଭାବିକିରି ଲୋକ ଅଛନ୍ତି ଯେ ପ୍ରକୃତରେ ଯେଉଁଭଳି ଆଶା କରାଯାଉଥିଲା, ଯେଉଁ ଆକାଂକ୍ଷା ଭିତରେ ଯେଉଁ ଗତି କରୁଥିଲେ ଲୋକ, ସେଭଳି ଆଶା ଆକାଂକ୍ଷା ପୂରଣ ହେଇପାରେ।
ଯଦି ସ୍ଥାନୀୟ ବିଧାୟକ ହିସାବରେ, ସ୍ଥାନୀୟ ଏସପି ହିସାବରେ ଯିଏ ରହିଲେ, ସେମାନେ ଯଦି କ୍ରାଇମ୍ କଣ୍ଟ୍ରୋଲ କରିପାରିବେନି, ଯଦି କ୍ରାଇମ୍ ଦିନକୁ ଦିନ ବଢ଼ିବ, ତାହେଲେ ଆମେ ଦୋଷ ଏମାନଙ୍କୁ ଦେବା ନା ବାହାର ଲୋକଙ୍କୁ ଦେବା?
ଏଠି ଗୁଣ୍ଡାଙ୍କ ରାଜ ଚାଲିଛି। ପୋଲିସ, ନେତା ଏବଂ କ୍ରିମିନାଲଙ୍କ ମଧୁଚନ୍ଦ୍ରିକାରେ ପୁରୀ ସହର ବର୍ତ୍ତମାନ ଚାଲିଛି।
ପୁରୀରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟୟ। ସମସ୍ତ ପ୍ରଶାସନିକ ଅଧିକାରୀମାନେ ସ୍ଥାଣୁ। ଆପଣ ଲକ୍ଷ୍ୟ କରୁଥିବେ, ଏଠି ବୋମା ଫୁଟୁଛି, ଏଠି ଗୁଳି ଫୁଟୁଛି, ଏଠି ମାନେ ରାହାଜାନୀ ଚାଲିଛି।
ପ୍ରତିଦିନ ଦ୍ୱିପହରେ ଯଦି ଆପଣ ଦେଖିବେ ଯେ ପୁରୀ ସହରରେ ମର୍ଡର ହେଉଛି, ଲୋକ ମରୁଛନ୍ତି, ଦିନ ଦ୍ୱିପହରେ ଟୁରିଷ୍ଟଙ୍କୁ ଛଡ଼େଇକିରି ପଇସା ନିଆଯାଉଛି।
ତେଣୁ ମୁଁ ଭାବୁଛି ବିଧାୟକଙ୍କର ପ୍ରଚ୍ଛନ୍ନ ହାତ ୟା ଉପରେ ଅଛି ବଢ଼ିବା ପାଇଁ। ଯଦି ନାହିଁ, ତାହେଲେ ସେ ନିଜେ କୁହନ୍ତୁ କ୍ରିମିନାଲ କେମିତି ପୁରୀରୁ କେମିତି କ୍ରାଇମ୍ କମିବ।
କେମିତି ମରିଲା ପିପିଲି ପୀଡ଼ିତା? କିଏ ମାରିଲା? କାହିଁକି ମାରିଲା? ଏସବୁ ପ୍ରଶ୍ନ ପ୍ରଶ୍ନରେ ହିଁ ରହିଯାଇଛି। କାରଣ 5 ବର୍ଷ ପରେ ମାମଲାର ରାୟ ପ୍ରକାଶ କରି କୋର୍ଟ ଦୁଇ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରିଛନ୍ତି। ପିପିଲି ପୀଡ଼ିତାଙ୍କୁ ହତ୍ୟା କରାଯାଇଥିବା ନେଇ କୋର୍ଟ କୌଣସି ବି ପ୍ରମାଣ ପାଇନାହାନ୍ତି। ଫଳରେ ମୁକୁଳି ଯାଇଛନ୍ତି ଦୁଇ ଅଭିଯୁକ୍ତ।
କ'ଣ ସାର୍ କହିବୁ ଆମେ ତ? କୋର୍ଟ ଯାହା ବିଚାର ଦେଲେ, କ୍ରାଇମ୍ ବ୍ରାଞ୍ଚ ଯାହା ରିପୋର୍ଟ କଲେ, ସେ କୋର୍ଟ ସେୟା ବିଚାର ଦେଲେ, ଆଉ ସରକାର ତ ବୁଝୁଥିଲେ, ଆଉ ନ୍ୟାୟ ମିଳିଲାନି।
लेकिन ओडिशा में बेटियों की सुरक्षा सवालों के घेरे में है। धार्मिक नगरी पुरी में 7-8 वर्ष पहले एक बिटिया के साथ जो हुआ था, उसको यहां का शासन प्रशासन न्याय नहीं दिला पाया है।
ପର୍ଯ୍ୟଟନ ମନ୍ତ୍ରୀ ହିସାବରେ ମହେଶ୍ୱର ମହାନ୍ତି ବୋଧେ ଯୋଉଦିନ ଶପଥ ନେଇଥିଲେ, ଓଡ଼ିଶା ଭିତରେ ଯିଏ ଖୁସି ହେଇଥିବ ବୋଧେ ସିଏ ପ୍ରଥମ ବ୍ୟକ୍ତି। ମୁଁ ବହୁତ ଖୁସି ହେଇଥିଲି, ଯାହା ହଉ ଆମ ପୁରୀ ଲୋକ ପର୍ଯ୍ୟଟନ ମନ୍ତ୍ରୀ ହେଲେ। କିନ୍ତୁ ପର୍ଯ୍ୟଟନ ଶିଳ୍ପ ଉପରେ ସେ କୌଣସି ମନ ଧ୍ୟାନ ଦେଲେନି, କୌଣସି ଉନ୍ନତି କେମିତି ହେବ ତା ବିଷୟରେ ଚିନ୍ତା କଲେନି।
ଜଗନ୍ନାଥ ଉପାସ ରହିଗଲେ 14 ଘଣ୍ଟା ଧରି, ଦୁଆର ଫିଟିଲାନି, ଯାତ୍ରୀମାନେ ଦର୍ଶନ କରିପାରିଲେନି।
ପୋଲିସ ପ୍ରଶାସନ ସେ ସମୟରେ ଶ୍ରୀମନ୍ଦିର ଭିତରକୁ 22 ପାହାଚ ଭିତରକୁ ବୁଟ୍ ପିନ୍ଧି ପଶି ଯାଇଥିଲା ଏବଂ ଯୋଉ ଫଲ୍ସ ଫାୟାରିଂ କରିଥିଲା, ସିଂହଦ୍ୱାରରେ ଥିବା ସିଂହ ଦିହରେ ବାଜିଥିଲା, କାନ୍ଥରେ ବାଜିଥିଲା।
ଲାଇନରେ ଯିବାର ବ୍ୟବସ୍ଥା କରାଯାଉଛି, ତାକୁ କିଭଳି ଗଠନମୂଳକ ଭାବରେ କରାଯାଇ ପାରନ୍ତା, ସେ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ଆଜି ଯାଏଁ ପ୍ରଶାସକ କରିପାରିଲେନି।
ଯିଏ ମନ୍ଦିର ଭିତରେ ବୁଟ୍ ପିନ୍ଧିକି ପଶି ପାରୁଛନ୍ତି, ତେବେ ସେମାନେ ଆଇନ କାନୁନ ପରିସ୍ଥିତି କ'ଣ କରିପାରୁଥିବେ ପୁରୀ ସହରରେ ଆପଣ ଦେଖିପାରୁଥିବେ।
ସୁପ୍ରିମକୋର୍ଟ ବି କହିଛନ୍ତି ହାଜଲ ଫ୍ରି ଦର୍ଶନ କରନ୍ତୁ, ମାନେ ଶୃଙ୍ଖଳିତ ଦର୍ଶନ। ଶୃଙ୍ଖଳିତ ଦର୍ଶନ ୟା ମାନେ ନୁହଁ ଯେ ଧାଡ଼ି ଦର୍ଶନ। ଯଦି ଆପଣ ଧାଡ଼ି ଦର୍ଶନ କରିବେ, ମନ୍ଦିର ଭିତରେ 4ଟା ଗେଟ୍ ଅଛି, ଆପଣ 3ଟା ଗେଟ୍ରେ କାହିଁକି ନୋ ଏଣ୍ଟ୍ରି କରିଦେବେ?
ଆପଣ ଦେଖିବେ ସ୍ୱାସ୍ଥ୍ୟ ଯୋଜନାରେ ବିଭିନ୍ନ ପ୍ରକାର ଡିମଡିମ ପିଟା ହେଉଛି। ଯୋଜନାରେ ଆଜ୍ଞା ଗୋଟେ ମେଡିସିନ ମିଳୁନି।
ଡାକ୍ତରୀମାନେ ପ୍ରାଇଭେଟ ପାଥୋଲାବକୁ ପେସେଣ୍ଟକୁ ପଠାଇକି ମୋଟା ଅଙ୍କର ଟଙ୍କା ନେଉଛନ୍ତି।
ଏ ମୁଖ୍ୟ ଚିକିତ୍ସାଳୟରେ ଯଦି ଆପଣମାନେ ଯାଇ ରାତିରେ ପହଞ୍ଚିବେ ଗୋଟେ ମେଡିକାଲ କେସ୍ରେ, ସାଙ୍ଗେ ସାଙ୍ଗେ ସେ ରେଫର କରୁଛନ୍ତି କଟକ।
ଏଠି ଡାକ୍ତରଙ୍କର ଅଭାବ ଏବଂ ରୋଗୀମାନଙ୍କର ସେବା ଯେଉଁଭଳି ଭାବରେ ଯତ୍ନ ନେବା କଥା ସେଭଳି ଯତ୍ନ ନିଆଯାଉନି।
ସାହି ଗଳି କନ୍ଦି ଛାଡ଼ନ୍ତୁ, ଗୁଣ୍ଡିଚା ମନ୍ଦିର, ଜଗନ୍ନାଥ ମନ୍ଦିର ବଡ଼ଦାଣ୍ଡରେ ଆପଣ ଅଧେ ଜାଗାରେ ନଳା ଉପରେ ସ୍ଲାବ ପଡିନି।
ଆମ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେ ବିଧାୟକ ବର୍ତ୍ତମାନ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଭଲ ଭଲ ପୋଷ୍ଟରେ ସେ ମନ୍ତ୍ରୀ ରହିଲେଣି, ଭିତର ବାଚସ୍ପତି ଥିଲେ, 35 ବର୍ଷରୁ ଉର୍ଦ୍ଧ୍ୱ ଧରି ସେ ଶାସନ କଲେଣି। କିନ୍ତୁ ପୁରୀରେ ଗୋଟେ ଡ୍ରେନ୍ ହେଲା, 73 71 କିଲୋମିଟରକୁ 73 କୋଟି ଟଙ୍କା ସାଙ୍କସନ୍ ହେଲା, କିନ୍ତୁ ଡ୍ରେନ୍ରେ ପିଲା ପଡ଼ିକିରି ମରିଗଲେ। କେଉଁଠୁ ଡ୍ରେନ୍ ଆରମ୍ଭ, କେଉଁଠୁ ଡ୍ରେନ୍ ଶେଷ ତାର ନାହିଁ।
ଜଳର ଅବସ୍ଥା ବର୍ତ୍ତମାନ ପାନୀୟ ଜଳଠୁ ଆରମ୍ଭ କରି ବର୍ଜ୍ୟ ଜଳ ଯେଉଁ ନିଷ୍କାସନ, ତାର କୌଣସି ସୁଗମ ପଥ ନାହିଁ। ଅଳ୍ପ ଟିକେ ବର୍ଷା ହେଲେ ବଡ଼ଦାଣ୍ଡରେ ଆଣ୍ଠୁଏ ଉଞ୍ଚର ପାଣି।
ସ୍ୱରେଜ ଯୋଜନା 41 କୋଟି ଟଙ୍କାରେ ସ୍ୱରେଜ ଯୋଜନା କାମ ହେଲା, 2004 ମସିହାରୁ ଆରମ୍ଭ ହେଲା, 2018 ହେଲାଣି, ସ୍ୱରେଜ ଯୋଜନା ସରିପାରିଲାନି। ଆଉ ସେ ସ୍ୱରେଜ ଯୋଜନା ଏପର୍ଯ୍ୟନ୍ତ ଚାଲିଛି। ରାସ୍ତା ଦବି ଯାଉଛି, ପୁଣି ଖୋଳା ହେଉଛି, ପୁଣି ହେଉଛି।
10 ଥର ଲେଖାଏଁ 50 ଥର ଆମେ କମ୍ପ୍ଲେନ୍ ଦେଇସାରିଲୁଣୁ, ତଥାପି ସେ ନଳା ଫାଟି ସେ ଆମର ପିଇବା ପାଣି ଇଏରେ ପଶି ବର୍ତ୍ତମାନ ସେ ଯେଉଁ ପିଇବା ପାଣି ଦେହରେ ସେ ବର୍ତ୍ତମାନ ପୋକ, ପଙ୍କ, ଗୋଡ଼ି ସବୁ ବାହାରୁଛି।
ଏଇଟା ପ୍ରଶାସନର କାର୍ଯ୍ୟ, ଅଣ୍ଟା ଅଣ୍ଟା ପାଣି ହେବା କଥା ପ୍ରଶାସନର କାର୍ଯ୍ୟ। କିନ୍ତୁ ଏଠି ଦେଖାଗଲାଣି ପୁରୀ ସହର ରାସ୍ତା ଉଚ୍ଚା ହେଇଗଲାଣି, ଘର ସବୁ ତଳକୁ ପଳେଇଲାଣି। ଘର ତଳକୁ ପଳେଇବା ଫଳରେ ଘର ଦ୍ୱାର ଭିତରେ ପାଣି ପଶୁଛି।
ପାନୀୟ ଜଳର ସମସ୍ୟା ସଦାବେଳେ ଲାଗି ରହିଛି। ଏହା ଯେହେତୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ଏଠି ମଧୁର ଜଳର ସଂରକ୍ଷଣର ଆବଶ୍ୟକତା ଅଛି। କିନ୍ତୁ ଯେଉଁ ବ୍ରିଟିଶ ସରକାର ସମୟରୁ ଯେଉଁ ସିଆରଜେଡ୍ରେ ହେଇଥିଲା ସଂରକ୍ଷଣ, ତାପରେ ସ୍ଥାୟୀ ଘର ହେଲାଣି, ଯାହାଫଳରେ ମଧୁର ଜଳର ମଧ୍ୟ ଅବସ୍ଥା ଅଛି ଖରାପ ଏବଂ ଭୂତଳ ଜଳସ୍ତର ମଧ୍ୟ କମୁଛି। ସେଥିପାଇଁ ସରକାରଙ୍କର କୌଣସି ପ୍ରତିକାରମୂଳକ ବ୍ୟବସ୍ଥା ନାହିଁ।
ପୁରୀ ସହର ଡ୍ରେନେଜ ବ୍ୟବସ୍ଥା ପାଇଁ ଯେଉଁ 100 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ ବୋଲି ଯୋଜନା କରାଯାଇଥିଲା, ସେ ଡ୍ରେନେଜର ଅବସ୍ଥା ବର୍ତ୍ତମାନ ସୁଦ୍ଧା ମରାମତି ହେଇନି।
ପାଠପଢ଼ାକୁ ନେଇକି ତ ସ୍କୁଲ କଲେଜ ଯେଉଁଠି ବି ଦେଖିବେ, ସେଠି ହେଉଛି ଏବେ ମାଷ୍ଟର ଆଉ ଟିଚରମାନଙ୍କ କେଉଁଠି ବି ଅଭାବ ସବୁ ଜାଗାରେ। ତ ସେ ଉପରେ ନିଯୁକ୍ତି ମିଳୁନି। ଏଠି ତ ହେଉଛି ଶିକ୍ଷା କ୍ଷେତ୍ରରେ ସମସ୍ତେ ଯାଇକି ବସିଲେଣି, ରାଜଧାନୀରେ ବସୁଛନ୍ତି, ହେଲେ ସେ ଷ୍ଟ୍ରାଇକ୍ କରୁଛନ୍ତି। ଆଉ ଏଠି କ'ଣ ହେବ? ଏଠି ପିଲା ପାଠ ପଢ଼ିବେ କେମିତି?
ଛାତ୍ର ସମାଜରେ ଆମର ଏସ୍ସିଏସ୍ କଲେଜ ହଉ ପୁରୀର କି ବିଭିନ୍ନ କଲେଜ ହଉ, ଇଲେକ୍ସନ ଖାଲି ରାଜନୈତିକ ଦଳ ସିଧାସଳଖ ଭାବେ ଲିପ୍ତ ରହୁଛନ୍ତି। ତାପରେ ବିଭିନ୍ନ ରାଜନୈତିକ ଦଳ ଏପରି ଭାବେ ସିଧାସଳଖ ଲିପ୍ତ ରହୁଛନ୍ତି ଯେପରିକି ଛାତ୍ରମାନଙ୍କର ଭବିଷ୍ୟତ ନଷ୍ଟ କରିଦେଉଛନ୍ତି।
ମୋର ମନେ ପଡୁଛି, ଏ 19 ବର୍ଷ ଭିତରେ ଏଇ 5 ବର୍ଷ ହିଟଲର ଶାସନରେ ଆମେ ଚଳୁଛୁ।
ପରିବର୍ତ୍ତନ ହେବା ଦରକାର। ଏହା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଏହା ଗୋଟେ ଗଣତାନ୍ତ୍ରିକ ପଦ୍ଧତି, ଆମ ଗଣତାନ୍ତ୍ରିକ ଶାସନ ପ୍ରକ୍ରିୟା ଭିତରେ ଅଛି।
ଆଗକୁ ବୋଧେ ଯେମିତି ହେଲେ ଗୋଟେ ଚେଞ୍ଜ ଆସିବ ବୋଲି ଆମେ ଭାବୁଛୁ।
ଆମେ ଗୋଟିଏ ଶାସକକୁ ବାରମ୍ବାର ଭୋଟ ଦେଇ ଜିତେଇବା, ତାହା ଗୋଟେ ମୂର୍ଖାମିର ପରିଚୟ।
ପରିବର୍ତ୍ତନ ତ ନିଶ୍ଚିନ୍ତ ହେବା ଦରକାର। ଯେକୌଣସି ଲୋକ, ମୁଁ ହୁଏ ନା କାହିଁକି, ମୁଁ ଯଦି ଆଜି ସେଇ ଜାଗାକୁ ଯାଇଥାନ୍ତି, ମୁଁ ଯଦି 5 ବର୍ଷ ପରେ 10 ବର୍ଷ ଯାଇଥାନ୍ତି, ମନୋପଲି ହେଇଥାନ୍ତା।
ଆମେ ସଦାବେଳେ ଯେଉଁ ଯେକୌଣସି ସଚେତନ ନାଗରିକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଚାହିଁବ ଯେ ରାଜତନ୍ତ୍ର ନ ହୋଇ ତା ପୁଅ, ତା ପୁଅ, ତା ପୁଅ ଶାସନ ନ କରି ନିଶ୍ଚିତ ଭାବରେ ପରିବର୍ତ୍ତନ ହେବା ବଢ଼ିବା ଦରକାର।
ନିଶ୍ଚିତ ରୂପେ ରାଜ୍ୟରେ ପରିବର୍ତ୍ତନ ଦରକାର। ଆମେ ୟୁଥ୍ ହିସାବରେ ଆମକୁ ବି ଏମ୍ପ୍ଲୟମେଣ୍ଟ ଦରକାର। ଆମେ ବି ଚାହୁଁଛୁ ସରକାର ପରିବର୍ତ୍ତନ ହଉ, ନୂତନ ସରକାର ଆସୁ, ଯାହାକି ଆମକୁ ଆଗକୁ ବଢ଼ିବାକୁ ପ୍ରୋତ୍ସାହନ ଦେଉ।
ଏବଂ ଲୋକମାନେ ଜାଣି ସାରିଲେଣି ଏ ସରକାର ଖାଲି ଭାଣ୍ଡାମି ଚଲେଇଛି, ଯୋଜନା ପରେ ଯୋଜନା, ଟଙ୍କା ଆତ୍ମସାତ କରିବାର ବ୍ୟବସ୍ଥା। ଲୋକ କୌଣସି ସୁବିଧା ସୁଯୋଗ ପାଉନାହାନ୍ତି। ଯେ ଲୋକ ପରିବର୍ତ୍ତନ କରିବା ପାଇଁ ମନ ବଳେଇ ସାରିଲେଣି ଏବଂ 2019 ବିଜେଡି ସରକାର ପରିବର୍ତ୍ତନ ହେବା ସୁନିଶ୍ଚିତ।
ଜବାବ ମାଗୁଛି ଓଡ଼ିଶା।